ନମସ୍କାର, ଆଜି ଆମେ ଗୋଟେ ବହୁତ ଟେଷ୍ଟି ପିଠା ତିଆରି କରିବା। ଏହି ପିଠାକୁ ଆମେ ଭାତରେ ତିଆରି କରିବା। ଏହି ପିଠା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ କମ୍ ସମୟରେ ତିଆରି ହୋଇଯାଇଥାଏ। ଏହି ପିଠା ଖାଇବା ପାଇଁ ଏତେ ଟେଷ୍ଟି ହେଇଥାଏ ଯେ ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା ହେଇଥାଏ। ଏହି ଭାତରେ ତିଆରି ପିଠାକୁ କରିବା ପାଇଁ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଏଥିରେ ଆପଣମାନେ ଯେକୌଣସି ଟାଇପ୍ର ଅରୁଆ ଚାଉଳ ୟୁଜ୍ କରିପାରିବେ। ଏବେ ଏଇ ଚାଉଳରେ ପାଣି ପକାଇକି 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଚାଉଳ ପୁରା ଭିଜିକି ଭଲ ଭାବରେ ସଫ୍ଟ ହେଇଯାଇଛି। ମୁଁ ଏଥିରେ ଗୋଟେ ଗିନା ଉଷୁନା ଭାତ ନେଇଛି। ଏଇ ପିଠା ପାଇଁ ବାସି ପଖାଳ ଭାତ ଏଥିରେ ୟୁଜ୍ କରିବେନି, ଟେଷ୍ଟ ପୁରାପୁରି ଚେଞ୍ଜ ହେଇଯିବ। ଆମେ ସବୁଦିନେ ଯେଉଁ ନର୍ମାଲ ଭାତ ଖାଉ, ଉଷୁନା ଭାତ ଖାଉ, ତାକୁ ନେବା। ଏଇ ଚାଉଳ ଆଉ ଭାତକୁ ମିଶାଇକି ପ୍ରଥମେ ପେଷ୍ଟ ତିଆରି କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳ ଆଉ ଭାତକୁ ଦେଇଦେବା। ମୁଁ ଏଥିରେ 3ଟା ଗ୍ରୀନ୍ ଗୁଜୁରାତି ଦେଉଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ବିଲକୁଲ ବି ପାଣି ଦେବାନି। ପେଷ୍ଟ ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ମିଠା ପାଇଁ ହାଫ୍ କପ୍ ଚିନି ଦେଉଛି। ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ ଛୋଟ ଚାମଚ ପାନ ମହୁରି ଦେଉଛି। 2ଟା ବଡ଼ ଚାମଚ ନଡ଼ିଆ କୋରା ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇ ପିଠା ପାଇଁ ବହୁତ ହି ଅଳ୍ପ ଇନଗ୍ରିଡ଼ିଏଣ୍ଟ ଦରକାର ହେଇଥାଏ। ଆପଣମାନେ ଏଥିରେ ମିଠା ପାଇଁ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ରେ ବି ପିଠାରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଇ ପିଠା ପାଇଁ ଯେତେବେଳେ ଚାଉଳ ଭାତକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ବିଲକୁଲ ବି ପାଣି ଦେବେନି। ଯଦି ବେଶୀ ଦରକାର ହୁଏ, 1ରୁ 2 ଚାମଚ ପାଣି ଦେବେ, ତାଠୁ ଅଧିକା ଜମା ବି ଦେବେନି। ସେଥିପାଇଁ ଗ୍ରାଇଣ୍ଡରରେ ଥିବା ଛୋଟ ଜାର୍ରେ ପେଷ୍ଟ କରିବେ। ଛୋଟ ଜାର୍ରେ ପେଷ୍ଟ କଲେ ପାଣି କମ୍ ଦରକାର ହେଇଥାଏ। ଯଦି ଆମର ବ୍ୟାଟର ପତଳା ହେଇଯିବ, ତ ପିଠାର ସେପ୍ ପୁରାପୁରି ପରଫେକ୍ଟ ଆସିବନି, ପୁରାପୁରି ସେପ୍ ଚେଞ୍ଜ ହେଇଯିବ। ଆଉ ଯଦି ବ୍ୟାଟର ବେଶୀ ପତଳା ହେଇଯିବ, ପିଠା ବହୁତ ତେଲକୁ ବି ସୋକ୍ କରିନେଇଥାଏ। ଏଥିରେ ଚିନି ଲୁଣ ମିଶିଗଲା ପରେ ବ୍ୟାଟର କନସିଷ୍ଟେନ୍ସି ହାଲକା ପତଳା ହେଇଯାଇଛି। ଏବେ ଆମର ଭାତ ପିଠା କରିବା ପାଇଁ ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ପିଠାକୁ କରିବା ପାଇଁ ମୁଁ ଏମିତିକା ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚ ନେଇଛି। ପିଠାକୁ ତିଆରି କରିବା ପାଇଁ ବେଶୀ ବଡ଼ ସାଇଜ୍ର ଡଙ୍କା କିମ୍ବା ଛୋଟ ଚାମଚ ୟୁଜ୍ କରିବାନି। ଏମିତିକା ମିଡ଼ିୟମ୍ ସାଇଜ୍ର ଚାମଚରେ ହିଁ ବ୍ୟାଟରକୁ ତେଲରେ ପକାଇବା। ପିଠା କରିବା ପାଇଁ ମୁଁ ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଏଠି ଆମର ମିଡ଼ିୟମ୍ ଟେମ୍ପରେଚରରେ ଗରମ ଅଛି। ଏବେ ମୁଁ ଗୋଟେ ବଡ଼ ଚାମଚ ବ୍ୟାଟରକୁ ତେଲରେ ଏମିତିକା ସ୍ଲୋଲି ପକାଉଛି। ଯେତେବେଳେ ବ୍ୟାଟରକୁ ତେଲରେ ପକାଇବେ, ଗୋଲ ଗୋଲ ଟାଇପ୍ର ପକାଇବାନି, ମାନେ ଗୋଟେ ଜାଗାରେ ପକାଇବାନି। ତାକୁ ପିଠାର ସେପ୍ ଦେବା ପାଇଁ ହାଲକା ସ୍ପ୍ରେଡ଼୍ କରିକି ପକାଇବା। ଏହାଦ୍ୱାରା ପିଠାର ସେପ୍ ପୁରାପୁରି ପରଫେକ୍ଟ ଆସିବ। କିଛି ସମୟ ପରେ ପିଠା ଆମର ଫୁଲି ଯାଇଛି। ଏବେ ପିଠାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି, ପୁରାପୁରି ଲୋ କିମ୍ବା ହାଇ କରିବାନି। ଗୋଟେ ଦୁଇଟା ପିଠା କଲା ପରେ ଆପଣଙ୍କର ହାତ ପୁରାପୁରି ସେଟ୍ ହେଇଯିବ। ପିଠାକୁ ଆପଣମାନେ ଆରାମସେ କରିପାରିବେ। ଏବେ ଆମର ପିଠାର ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ଏବେ ବାହାର କରିକି ଗୋଟେ ଟିସୁ ପେପରରେ ରଖିନେବା। ଯାହା ବି ଏକ୍ସେସ୍ ତେଲ ଥିବ, ସୋକ୍ କରିଯିବ। ଏବେ ମୁଁ ଆଉ ଗୋଟେ ପିଠା ତିଆରି କରିକି ଦେଖାଉଛି। ମୁଁ ବ୍ୟାଟରକୁ କେମିତିକା ପକାଉଛି, ଭଲ ଭାବେ ଦେଖି ନିଅନ୍ତୁ। ଏମିତିକା ବସେଇକି ସ୍ପ୍ରେଡ଼୍ କରିକି ପକାନ୍ତୁ, ପିଠାର ପୁରାପୁରି ଅରିଜିନାଲ୍ ସେପ୍ ଆସିଯିବ। ଯଦି ଉପରୁ ଗୋଟେ ଜାଗାରେ ପକାଇଦେବେ, ତ ପିଠାର ସେପ୍ ପୁରାପୁରି ଗୋଲ ଆସିଯାଇଥାଏ। ଏବେ ପିଠାକୁ ମୁଁ ଓଲଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଁ ରଖିଥିବେ। ଏବେ ଆମର ପିଠାର ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ଏବେ ବାହାର କରିନେବା। ଏହି ପିଠା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହୋଇଯାଇଥାଏ। କେବଳ ଚାଉଳ, ଭାତ, ଚିନି, ପାନମହୁରି, ନଡ଼ିଆ ଏଥିରେ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ନଡ଼ିଆ ଆଭେଲେବୁଲ୍ ଅଛି ତ ପକାନ୍ତୁ, ନଚେତ୍ ନଡ଼ିଆକୁ ୟୁଜ୍ ନ କରିକି ମଧ୍ୟ ପିଠାକୁ ତିଆରି କରିପାରିବେ। ଏହି ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ଏବେ ଏଇ ପିଠା ବି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ମୁଁ ବାହାର କରିନେଉଛି। ମୁଁ ଏଥିରେ ସବୁ ପିଠାକୁ ତିଆରି କରିକି ରେଡ଼ି କରିନେଇଛି। ଭାତରେ ତିଆରି ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନିଯାଉଥିବା ଏଇ ପିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।